ଝାଡ଼ା ବାନ୍ତି ଫାନ୍ତି ହେଇକି ପୁରା ବେମାର। ଆଜି କ'ଣ ସବୁ କୋଉଠି କହୁଥିଲା ବସିବ ବୋଲି, କ'ଣ ବି ଟିକେ ଡାଉନ୍ ହେଇଯାଇଛି, ବାନ୍ତି କରିଦେଇଛି। ଆଉ ମେଡ଼ିସିନ ପଳେଇ ଆସିଛି ତଥାପି। ଆଜ ବୁଲି ଆସିବା, ଆ ଟିକେ ଟିକେ। ଭାଇ, କେତେ ଭିଡ଼! ନୂଆ ବର୍ଷ ପାଇଁ ବହୁତ ଲୋକ ଆସିଲେ।
Hello friends, welcome back to my channel Piyush Life. ସକାଳୁ ସକାଳୁ ଆମେ ଆଜି ବାହାରି ପଡ଼ୁଛୁ କୁଆଡ଼େ? କୁଆଡ଼େ ନୁହଁ, ରୁମ୍ରେ ବାହାରି ସାରିଛୁ। ତ ଆଜି ହେଉଛି ଖ୍ରୀଷ୍ଟମାସ, ତ ହାପି ଖ୍ରୀଷ୍ଟମାସ ଟୁ ଅଲ୍।
ସମସ୍ତଙ୍କୁ ହାପି ଖ୍ରୀଷ୍ଟମାସ ଡେ। ଆକ୍ଚୁଆଲି ଏଟା ଆମର ବ୍ଲଗଟା ପରେ ପଡ଼ିବ, କାହିଁକି ନା ଆମେ ଯୋଉ ଜାଗାରେ ଲୋକେସନ ପୁରୀରେ ଅଛୁ, ମୋବାଇଲଟା ଖରାପ ହେଇଯାଇଛି ଆମର।
ତ ବ୍ଲଗଟା ପଡ଼ି ପାରୁନି, ତ ହେଇକି ରହିଛି, ଡାଇରେକ୍ଟ ପଡ଼ିବ, ଆମେ ଘରକୁ ଗଲେ ପଡ଼ିବ। ଆଉ ଆଜି ଖ୍ରୀଷ୍ଟମାସରେ ଇଏ ତ ମୋତେ କିଛି ଗିଫ୍ଟ ଦେଇନାହାନ୍ତି, କିନ୍ତୁ ମୋ ସାନ୍ଟା ମୋ ପାଇଁ ଗିଫ୍ଟ।
ମୋ ଭଲ ପାଇବାଠୁ ଅଧିକା ଗିଫ୍ଟ କିଛି ଅଛି?
ଏଇମିତିଆ କହି କହିକି ସବୁ ମାରି ଦେଇ ସାରିଲେଣି।
ଆକ୍ଚୁଆଲି କହିବାର ରିଜିନ୍ କ'ଣ କି, ସେ ମତେ ବେଜିତ କରିବା କାରଣ କ'ଣ ଜାଣିଛନ୍ତି? ଆକ୍ଚୁଆଲି ମୁଁ ଆପଣଙ୍କୁ ଦେଖାଉଛି। ଆକ୍ଚୁଆଲି ମତେ ବେଜିତ କରିବାର କାରଣ, ମୁଁ କିଛି ଦେଇନି, ସିଏ ମତେ ବେଜିତ କାହିଁ କରୁଛି ଦେଖୁଛନ୍ତି? ଦେଖନ୍ତୁ, ମଧୁ ତ ତା ପାଇଁ ଆଣିକି ଆସିଛି, ମାନେ ଗିଫ୍ଟ ନେଇକି ଆସିଛି।
ବଙ୍ଗାଳୀ ଲୁକ୍।
ମାନେ ଆକ୍ଚୁଆଲି ମଧୁ ହଉଛନ୍ତି କିଏ, ମୁଁ ମାନେ ଇଣ୍ଟ୍ରୋଡ୍ୟୁସ୍ କରିଦଉଛି। ଇଏ ହଉଛନ୍ତି ହାପି, ହାପିଙ୍କର ସିଏ ଆଉ
ନା। ମୋ ଭଉଣୀ।
ଓକେ।
ମୋ ଭଉଣୀ। ତମେ ହଉଛି ଭିଣେଇ। ସିଏ ହଉଛି ମୋ ଭାଇ।
ଆଚ୍ଛା, ready.
ସମ୍ପର୍କ ଦେଖ।
ସେଥିପାଇଁ ସେ ମତେ ବେଜିତ କରୁଛି କି ତମେ କିଛି ଦେଇନ, ଦେଖ ସକାଳୁ ସକାଳୁ ସେ ମୋ ପାଇଁ କଣ ନେଇକି ଆସିଲାଣି।
Happy Christmas day.
ଏ ଭଗବାନ, ମତେ ସକାଳୁ ସକାଳୁ ମାନେ ଗ୍ୟାସ୍ ଗୋଟେ ମିଳିଗଲା। ଆକ୍ଚୁଆଲି ଭଲ ମେଡିସିନଟା ଭଲ ଦେଖୁଛ, ପୋଡ଼ା ଜୋଡ଼ା ହବ, ତାକୁ କିଏ ଅଟକେଇବ?
ନାଇଁ ପଡେ।
ଆକ୍ଚୁଆଲି ଗୋଟେ ଭଲ ଗିଫ୍ଟଟା କ'ଣ ଆସିଛି? କୋଉଠି ହେଇଛି? ମାନେ କାଲି କିଣିଲ?
ଇଏ ୱେଷ୍ଟ ବେଙ୍ଗଲରୁ ନେଇକି ଆସିଛି।
ୱେଷ୍ଟ ବେଙ୍ଗଲ ଲୋକ ତ ଶୁଣି ବାଡ଼େଇଥାନ୍ତେ, ତମେ ନା ଫା କହିନ ତ ଏଠି ମାରି ମୁରି ଦଉଛନ୍ତି।
ଆଧାର କାର୍ଡ ଦେଖ।
କିଛି କଥା ଏଇଟା ହଉଛି ମଛଲି ମାନେ।
ସେଟା ବେକାର ପିନ୍ଧିବ ନା କୋଉଠି?
ବେକରେ ଚୋପା ଗୁଡାକ କେମିତି କଣ
ତା ପଇସା ରେଡି।
ଦେଖିଦିଅ ଖାଲି, କି ସୁନ୍ଦର ଲାଗୁନି?
ହୁଁ।
ମୁଁ ତାକୁ ବି କହିଛି ଆଉ ଥରେ ଗଲେ ଗୋଟେ ମାଳି ବାଲା ଆଣିବ, ଗୋଟେ ଲଙ୍ଗ।
ମାନେ ଇଏ ହଉଥିଲା।
ଭଲ ଲାଗୁଛି କି ବଢିଆ ଦେଖାଉ ତ।
ଆମ ପାଇଁ କିଛି ନାହିଁ। ହାପି, ତୁ ମାଗୁନୁ, ମୋର ଖ୍ରୀଷ୍ଟମାସ, ମତେ କଣ ଦେଇଛ?
ତମେ ଶଳା ସାନ୍ଟା ଆମକୁ କିଛି ଦଉନ, ଆମେ ତମକୁ
ଆମେ ଦେଖ।
ଘର ଗିଫ୍ଟ କରୁଛି ନେ, ଘର ଗିଫ୍ଟ।
ଘର କାଳେ ଗିଫ୍ଟ କରୁଛି।
ଆଉ ସିଏ ଏଇଟା କାଲି ମତେ ଗିଫ୍ଟ କରୁଛି, ମାନେ ମଙ୍ଗଳସୂତ୍ର। ସିରିୟସଲି, ମାନେ ଭଉଣୀ ଯାହାକୁ କୁହନ୍ତି ସିଏ ହଉଛି ସିଏ। ଆମେ ଗୋଟେ ଜାଗା ଖାଉଛୁ, ମାନେ ରିଏଲ ଫ୍ୟାକ୍ଟ, ଆମେ କାଲି ରାତିରେ ଭାବିଲୁ ଆମେ ଗୋଟେ ଜାଗା ଖାଉଛୁ, ଆମେ ବୋଧେ ଭାବିଲୁ କି ସିଏ ବୋଧେ ଏଇଟା ଖାଇବେନି ବୋଲି ଅଲଗା ଜାଗା ଗଲେ। ଦେଖିଲା ବେଳକୁ ସେ ଯାଇକି ଖୋଜି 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 ଖୋଜି, କାଲି ମୋ ମଙ୍ଗଳସୂତ୍ର କାଲି ଛିଡ଼ିଗଲା, ତ ସିଏ ଯାଇକି ମଙ୍ଗଳସୂତ୍ର ଆଣିବା ପାଇଁ ଯାଇଛି ନା, ଆମେ ଭାବୁଛୁ ଖାଇବୁ।
ତା ସହିତ ଇଏ, ତା ସହିତ ହାପି ବି ଭାଗି ଅଛି। ଆମେ କହିଲେ ହାପି ବୋଧେ କୋଉଠି ଖାଇବାକୁ ପଳେଇଲା ନା କଣ। କାଲି ଗୋଟେ ଜାଗା ଯୋଉଠି ଖାଉଥିଲୁ, ସେଠି କରାଟ କଲିଜା ସେଠି ନ ମିଳୁଥିଲା।
ଆଉ ମଟନ।
ଆଉ ମଟନ ହେଲା, ଇଏ ସିଏ ମଟନ ଖାଏନି, ଇଏ କରାଟ କଲିଜା ଖାଏ, କିନ୍ତୁ ତା ସାଙ୍ଗରେ ଯେତେବେଳେ ସିଏ ପଳେଇଲା, ଇଏ ରହିବ ଆଉ ସେ ସାଙ୍ଗେ ସାଙ୍ଗେ ଦୌଡ଼ିକି ପଳେଇଛି।
ଯାଇକି ଖୋଜି ଖୋଜିକି ମୋ ପାଇଁ
ମାନେ ଚାରିଟା ଦୋକାନ ଖୋଜିଲା ପରେ ମଙ୍ଗଳସୂତ୍ର ମିଳିଲା, ତାକୁ ଲାଇଟ୍ ଅଫ୍ କରିଦେଇଛି।
ପୁଣି ସେମ୍।
ହଁ, ପୁଣି same, ହଁ। ନା, ଏଇଟା ମୋର ଆକ୍ଚୁଆଲି ଗୋଲ୍ଡ ଥିଲା ଆଉ ଏଟା ହଉଛି ଡାଇମଣ୍ଡ ଅଛି।
ଭଗବାନ, ମତେ ଗୋଟେ କି ଡାଇମଣ୍ଡ ଫାଇମଣ୍ଡ ଦିଅ। ଓକେ, ହଉ ହାପି, ଚାଲ। ଆକ୍ଚୁଆଲି ଆମେ ହଉଛି ଯାଉଛୁ କୋଉଠିକି ନା ଆମର ମୋବାଇଲଟା ଖରାପ ହେଇଯାଇଛି, ମୋବାଇଲ ପ୍ରଥମ ସଜାଡ଼ିବୁ।
କାଲି ରାତିଠୁ ବି ହଇରାଣ ହଉଛି।
ତାପରେ ଖିଆ ପିଆ କରିବୁ, ତାପରେ ଆସି ରୁମରେ ପହଞ୍ଚିବୁ। ଆଉ ତମେ
ପୁଣି ବୁଲିବୁ, ପୁଣି ବୁଲିବୁ।
ତମେ ଏବେ ଖଟି କରୁଥାଅ, ଚାଲ ହାପି, ଚାଲିଯିବା।
ଯିବା।
ରେଡି।
ଚାଲ।
ଆମେ ଏବେ ଏଇ ଦକ୍ଷିଣ କାଳୀ ଦ୍ୱାର ରହୁଛୁ। ଆମେ ସେ ଫାଷ୍ଟ ଯାଉଛୁ, ମୋବାଇଲଟା ପ୍ରଥମ ସଜାଡ଼ିବୁ, କାହିଁକିନା ମୋ ଫୋନ୍ରେ ଭିଡ଼ିଓ କରୁନି, ସେ ପିଉ ଫୋନ୍ରେ ଭିଡ଼ିଓ କରୁଛି, କାହିଁକିନା ତା ଫୋନ୍ ମୋତେ ସେ କେତେବେଳେ ବି ଦିଏନି, ଏଇ ଖରାପ ହେଇଯାଇଛି ବୋଲି ମୋତେ ଟିକେ ଦେଇଛି, ନହେଲେ ସେ ମୋତେ ଟୋକନ୍ ଦିଏନି। କୋଉଠି ଗାଡ଼ି?
ପଳେଇବ।
ଦେଖ କେତେ ସର୍ଟକଟ୍ ଏ ରୋଡ଼, କିନ୍ତୁ ତଥାପି ଆ ଭିତରେ କେତେ ଜିନିଷ ପଶୁଛି ନା। ଆମ ଗାଁ ଗହଳିରେ ଏତେ ରୋଡ଼ ଥାଇକି ଲୋକ କହିବେ ବାଟ ନାହିଁ, କିନ୍ତୁ ଇଏ ସରୁଆ ରୋଡ଼ଟେ କେତେ ଜିନିଷ ପଶିଯାଉଛି। ଚାଲ, ପ୍ରଥମେ ଆମ ମୋବାଇଲଟା ସଜାଡ଼ି ଦେବା, ତାପରେ ତାଙ୍କ ପାଇଁ ଖାଇବା ପିଇବାକୁ ଆମେ ସମସ୍ତେ ନେଇକି ଖାଇବା ପିଇବା କରିବା। ଆଉ ଫୋନ୍ଟାକୁ ନ ସଜାଡ଼ିଲେ ମୁଣ୍ଡ ଖରାପ ହେଇଯାଉଛି, ବ୍ଲଗ୍ ଭଳିଆ କିଛି ବି ଅପଲୋଡ଼ ହେଇପାରୁନି, ଫଟୋ ଫଟୋ ବି ଉଠେଇ ପାରୁନି।
ମୋବାଇଲ କ'ଣ ହେଇଛି ମୁଁ ଜାଣିନି, ଟୋଟାଲି ଚାର୍ଜ ହିଁ ଉଠୁନି, 1% ହେଇଯାଇଛି। ଦେଖନ୍ତୁ, ଆମେ ଆସିକି କହୁ କହୁ ପହଞ୍ଚିଗଲୁ କେଉଁଠି? ଜଗନ୍ନାଥଙ୍କ ମନ୍ଦିର ପାଖରେ, ମାନେ ଦକ୍ଷିଣ ଦ୍ୱାର। ଜୟ ଜଗନ୍ନାଥ। କେତେ ଭିଡ଼! ଓ ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖ ଜଗନ୍ନାଥ ମନ୍ଦିର, ଆମେ ଗୋଟେ ଅଲରେଡ଼ି 1 କିଲୋମିଟର ଭଳିଆ ଆସି ସାରିଲୁଣୁ। ବାରିକେଡ଼ ସରିନି, ପୁଣି ବାରିକେଡ଼ ଚାଲିଲା। ଓ ଭାଇ, ଲୋକ କେତେ ସଂଖ୍ୟାରେ ଭିଡ଼ ହଉଛନ୍ତି ନା? ଏଟା ବୋଧେ ନୂଆ ବର୍ଷ ବେଳକୁ ଖୋଲିବ ନା? ମାନେ ନୂଆ ବର୍ଷରେ ଯେଉଁମାନେ ଆସିବେ ବୋଲି ଭାବୁଛନ୍ତି, ଯଦି ନୂଆ ବର୍ଷ ପୂର୍ବରୁ ଏ ଭିଡ଼ିଓ ତମର ଯଦି ଅପଲୋଡ଼ ହେଇଯାଇଥିବ, ଆପଣମାନେ ଦେଖିପାରିବେ। ବାରିକେଡ଼ ଭାଇ ସରୁନି, ମାନେ ମାଉସୀ ମା ମନ୍ଦିର ଯାକେ ପୁରା ବାରିକେଡ଼ ଲାଗିଛି, ଦେଖୁଛନ୍ତି। ହାପି, ଚାଲ ତ, ଜଲ୍ଦି ଚାଲ ତ। ଭାଇ ଦେଖ, ମାନେ ବାରିକେଡ଼ ସରୁନି। ମାନେ ଆମେ ଗାଡ଼ିରେ ଯାଉଛୁ, ବାରିକେଡ଼ ସରୁନି, ଲୋକ ଚାଲି ଚାଲି ଆ ଭିତରେ ଲାଇନ୍ ଦେଇକି ଯିବେ କେମିତି, ମୁଁ ସେଟା ଭାବୁଛି। ଓ ଦେଖ, ଟୋଟାଲି ସରୁନି, ଆହୁରି ଅଛି ପୁଣି ଆଗକୁ ନା? ଆଗରୁ ଆହୁରି ତିଆରି ହଉଛି କଣ ବା? ଆଉ ବଡ଼ ଦେଲେ ରେଲୱେ ଷ୍ଟେସନରେ ଲଗେଇଦେବେ, ଆଉ କଣ ଅଛି, ସଇଲା। ଆଉ କଣ, ଲୋକ ରେଲୱେ ଷ୍ଟେସନରେ ଓହ୍ଲେଇବେ, ଡାଇରେକ୍ଟ ଲାଇନ୍ ଲଗେଇବେ, ଆଉ କଣ। ଭାଇ, ଯେଉଁମାନେ ଯଦି ମୋ ନୂଆ ବର୍ଷ ପୂର୍ବରୁ ଏ ଭିଡ଼ିଓଟା ଅପଲୋଡ଼ ହେଇଯିବ ତ ମାନେ ବୋଧେ ଆପଣ ଯେଉଁମାନେ ଦେଖୁଛନ୍ତି, ବୋଧେ ନୂଆ ବର୍ଷରେ କେହି ବି ଆସିବେନି। ଯଦି ଆସିବେ, ସେତିକି ଧୈର୍ଯ୍ୟ ଶକ୍ତି ଧରିକି ଆସିବେ। ଆହୁରି ବନ୍ଧା ହଉଛି ଦେଖ।
ପୁରା ଲାଗିବ ପୁରା ମାଉସୀ ମନ୍ଦିର ପର୍ଯ୍ୟନ୍ତ।
ପୁରା ମାଉସୀ ମା ଯାକେ ବୋଧେ ଲାଗିବ, ସରୁନି। ଓପାଲୋ ଭାଇ, ଏଇଟା ହଉଛି ପ୍ରୁଫ, ଜାଣିପାରୁଥିବେ କୋଉ ଭଳିଆ ଧୈର୍ଯ୍ୟ ଧରିକି ଏଠି ଠିଆ ହେବାକୁ ପଡ଼ିବ ଲାଇନରେ, ଏମିତି ଚାଲିବେ। ଆଉ ମାନେ ଆପଣମାନେ ଭାବୁଥିବେ ଆମେ ମନ୍ଦିର ପାଖରୁ କେତେ ବାଟ ଆସି ସାରିଲୁଣି, ତଥାପି ସେମିତି ଚାଲିଛି ନା? ତାହେଲେ ନୂଆ ବର୍ଷ ହେଇନି ନା, ତା ପୂର୍ବରୁ ଏସବୁ କାମ ହେଇଯାଉଛି। କୋଉ ଦିନ ସରିବ? ବୋଧେ ଏଇ ଯାଏଁ ହବ ବୋଧେ ନା, ବୋଧେ ଏଇ ଯାଏଁ ହବ। କିନ୍ତୁ ଏତିକି ବାଟ ଏଇ ଧୈର୍ଯ୍ୟ ତଥାପି ହଁ ଇରେ ଭାଇ, ବନ୍ଧା ହେଇଛି ରେ, ସେ ବନ୍ଧା ହେଇଛି ଆହୁରି।
ବନ୍ଧା ହେଇଯିବ।
ଆମେ ଏଇଟା ଦେଖିଲୁ ପୌର ବଜାର ପାଖରେ, ଆମେ ଜାଣିପାରୁଥିବେ ପୌର ବଜାର କୋଉଠି, ଏ ଲୋକେସନ କୋଉଠି ହବ ଆସିକି। ଭଗବାନ, ମାନେ ମନ୍ଦିର ଦେଖାଯାଉନି ଏଠୁ। ଓକେ, ଦେଖାଯାଉ। ଆମେ ମୋବାଇଲ ଦୋକାନ ପାଖାପାଖି ପହଞ୍ଚିଗଲୁ, ମୋବାଇଲଟା ସଜାଡ଼ି ଦେବୁ, ତାପରେ ଆମେ ଖାଇବା ପିଇବା ନେଇକି ଯାଇ ତାଙ୍କ ପାଖରେ ପହଞ୍ଚିବୁ। କୋଉଠି କ'ଣ ବୁଲାବୁଲି କରୁଛୁ ଦିନ ଆନ ଭିତରେ ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବୁ। ଓକେ ଭାଇ, ଆମେ ଦେଖିଥିବେ 24 ତାରିଖରେ 7,61,795 ଟଙ୍କା ହେଇଛି। ମାନେ ଏଟା ହେଉଛି ସନ୍ଧ୍ୟା ଭିତରେ ଯେତିକି ମାନେ ଆଦାୟ ହେଇଛି, ହଁ, ସେଟା ମାନେ ସେଟା ଆମର ମାନେ ଡିସପ୍ଲେରେ ଦେଖେଇ ଦେଉଛନ୍ତି। ଆଉ ଗୋଟେ ଜିନିଷ, ସନ୍ଧ୍ୟା ପରେ ଯେଉଁ 7ଟା 8ଟା ପରେ ଯେଉଁଟା ଲୋକ ଦେଉଛନ୍ତି, ସେଟା ପରଦିନରେ ଗଣତି ହେବ। ତାହେଲେ ଭାବନ୍ତୁ ମାସକୁ ଏଠି କେତେ ଟଙ୍କା ଇନକମ୍ ହେଉଛି ପୁରୀରେ। ହଁ, ନ୍ୟୁ ଇୟର ଆସିଲା ଅଧିକା। ଆଉ ପ୍ରାୟ ଲୋକ ସବୁବେଳେ ବି ଏମିତି ଲୋକ ହେଉଛନ୍ତି। ଆକ୍ଚୁଆଲି ଟିକେ ନୂଆ ବର୍ଷ ପାଇଁ ବାରିକେଡ୍ ହେଇଯାଇଛି, କିନ୍ତୁ ପ୍ରବଳ ଲୋକ ସବୁବେଳେ ହେଉଛନ୍ତି।
ଖାଲି ତମେ 2 ଘଣ୍ଟା ମାନେ ଲାଇନରେ ଠିଆ ହେଲା ପରେ ଯାଇ ଠାକୁରଙ୍କୁ ଦର୍ଶନ।
ଏଇଟା ସତ କଥା, ରିଅଲ ଫ୍ୟାକ୍ଟ। ଆମେ ଆସିକି ମୋବାଇଲ ତ ସଜଡ଼ା ହେଇପାରିଲେନି, ପଇସା ଆମେ ନେଇକି ପଳେଇବୁ। ବରା, ଗୁଲୁଗୁଲା ଯାହା ସବୁ ମିଶେଇକି ସବୁ ନେଇକି ପଳେଇବୁ। ଭାଇ, ଚାରିଟା ପାର୍ସଲ ନେଇକି ପଳେଇବୁ, ଦେଖିବା ଖାଇ ଦେଇକି ତାପରେ ମୋବାଇଲ ପାଇଁ ବାହାରିବୁ। ଗରମା ଗରମ ଜିନିଷ ଦିଆଯାଉଛି। ଆମର ହେଇଗଲା ଭାଇ, ଫାଇନାଲି ଆମର ପ୍ୟାକିଂ ହେଇ ପଳେଇ ଆଇଲା। ଲୋକ କୋଉ ଭଳିଆ ଭିଡ଼ ଦେଖୁଛନ୍ତି ତ, ଭଲ ଦଉଛନ୍ତି, ସେଥିପାଇଁ ବହୁତ ଭିଡ଼ ହେଉଛି। ଚାଲ ଆମେ ରୁମକୁ ଯିବା, ମୋବାଇଲ ତ ସଜରା ହବ ପରେ ଆସିକି। ଆଉ ଏତିକ ଟିଫିନ୍ ନେଇକି ଆସି ସାରିଲା ପରେ ଆମେ ସେଇଠୁ ଆମକୁ ଫୋନ୍ କରି କହିଲେ ଗୋଟେ ଦହିବରା ପ୍ଲେଟ୍ ନେଇକି ଆସ। ଭାଇଙ୍କ ପାଖରୁ ଗୋଟେ ଦହିବରା ନେଇକି ତାପରେ ଆମେ ଯିବୁ। ଆଉ ସଜ ହେଇ ବାହାରିଲାଣି। ମୋର ମନ ଦୁଃଖ, ମୋ ମୋବାଇଲ ସଜରା ହେଇନି।
ହଉ, ମୁଁ ତମକୁ କଲ୍ କରୁଛି।
ସେ ତାର ସଜ ପୂଜା ହେଇ କୁଆଡ଼େ ବାହାରିଲାଣି। ନିଅ, ଧର, ଖାଇଦିଅ। ଅଛି ଦହିବରା ଅଛି ଗୋଟେ ଆଣିଛୁ, ଆଉ ତାପରେ ବରା। ହଁ, ବରା, ଗୁଲୁଗୁଲା, ଆଳୁଚପ, ଏମିତି ସବୁ ମିଶିକି ଅଛି। ଆଉ ଆମ ଖାଇବା ହେଇଗଲା ରେଡି। ସମସ୍ତ ପାଇଁ ଗୋଟେ ଗୋଟେ।
ଗୁଲୁଗୁଲା କେନେ ଆଣିକି ଆଇଛ?
ଆଉ ତୁ ଗୁଲୁଗୁଲା ଖାଇବୁନି ଯଦି ଆଉ ଆଳୁଚପ ଖାଇଦିଅ। ମତେ ଗୁଲୁଗୁଲା ଦେଇଦିଅ। ଗୁଲୁଗୁଲା ହାପି ପସନ୍ଦ ତ? ଗୁଲୁଗୁଲା କହିଲା ବା, ହାପି କହିଲା।
ଆପି, ଆଳୁଚପ ଦଉନୁ, ଗୁଲୁଗୁଲା ଦେବି। ନେ।
ହଉ, ସେ ତାଙ୍କର ଛଡ଼ାପଡ଼ା ହଉଛନ୍ତି, ମୁଁ ଖାଇଦିଏ ଆଗ, ଦେଖିବା କ'ଣ ଅଛି।
ମୁଁ ସଜାଇ ଦେଖ ନା।
ସଜବା ଫୁଲ୍ ହେଇନି, ସେଥିପାଇଁ କହିଲିନି କିଛି।
ମେକଅପ୍ ନେଇନି ବା ଖାଲି।
ବିନା ମେକଅପ୍ରେ କ'ଣ ଭଲ ଲାଗୁଛି?
ପୁଟିଟା ମରା ହେଇନି, ନହେଲେ ଆଉ ସବୁ
ପୁଅ, ମୁଁ ବିନା ମେକଅପ୍ ଭଲ ଦେଖାଉନି ନା? ମୁଁ ବିନା ଭଲ ଲାଗୁନି?
ହଁ, ଭଲ।
ତା ମୁଡି କଣ ଭଲ ଦେଖାଉନି?
ହଁ, ଭଲ ଲାଗୁଛି।
ବାସ୍।
ସେଟା କ୍ୟାମେରା ଲାଗୁଛି ବୋଲି। ପୁଟି ମରା ହବ।
ଖାଲି ପୁଟିଟା ମରା ହବ।
ପୁଟି, ପ୍ରାଇମର ସବୁ ମରା ହେଲେ ଯାଇକିନା ସୁନ୍ଦର ଆସିବ। ସବୁ କାମ ଧନ୍ଦା ସାରିକି ଆମେ ପଳେଇ ଆସିଲୁ ପଇସା ଶ୍ରୀମନ୍ଦିର ଆଗକୁ। ପିହୁ ତାର କ'ଣ ଭିଡ଼ିଓ ଫିଡ଼ିଓ କଣ ରଖିଛି, ଭିଡ଼ିଓ ବନେଇବ। ତାପରେ ଆମେ ଏଠୁ ସାରିକି ସି ବିଚ୍ ଯିବାର ଅଛି। ଆଉ ପୁଣି ସେଠି ଗାଧା ଗାଧି କରିବୁ, କାହିଁକିନା ପୁଣି ବାହାରିଛନ୍ତି କ'ଣ, ମୁଁ କ'ଣ କହିବି ଆଉ। ଚାଲ ପିହୁ, ହ୍ୟାଲୋ, ରେଡ଼ି? ଜୟ ଜଗନ୍ନାଥ। ଆମର ମନ୍ଦିର ପାଖରେ ସବୁ ଭିଡ଼ ହେରିକା ସରିଗଲା। ଆମେ ପୁଣି ବାହାରିକି ପଳେଇ ଆସିଲୁ କି ସମସ୍ତେ ଡିସାଇଡ୍ କଲୁ କି ପୁଣି ଯାଇକି ଆଜି ସମୁଦ୍ରରେ ଗାଧେଇବୁ ଆଉ ହେଲା କି। ତ ବାହାରିକି ପଳେଇ ଆସିଲୁ, ସମୁଦ୍ର ପାଖାପାଖି ବି ହେଇଗଲୁଣୁ। କ'ଣ ମଜାମସ୍ତି କରୁଛୁ ଟିକେ ସେୟାର କରିବୁ ଆଉ। ମୁଣ୍ଡ ଖାଇଦେବେ, ଜର ଫର କରିକି ବୋଧେ ଛାଡ଼ିବେ ଆଉ। ଓକେ, ଏଇ ଦି ଜଣ, ଇଏ କହିଲା ଆଉ ଇଏ କହିଲା, ମୁଁ ଭାଇ ମଝିରେ ଫସି ଯାଇଛି, ସତ କଥା। ମୁଁ କହିଲି, ହଉ ଚାଲ ଆଉ, ଯେତେବେଳେ ଦି ଜଣ ଗୋଟେ କହୁଛନ୍ତି, ତୃତୀୟ ଲୋକଟା କ'ଣ ଆଉ ରହିବ?
ପୁରା ଭରା ବୁଲା ହେଲା ଭରା।
ଓକେ, ଚାଲ। ଆଗ କୋଉଠି ଗୋଟେ ବାଇକଟା ରଖିଦେବୁ ସେଫ୍ଟିରେ। ଆମେ ଭିଡ଼ିଓ କରିବାକୁ ଆସିଥିଲୁ ଏ ଲାଇଟ୍ ଗେଟ୍ ସୁଦ୍ଧା। ଆମର ଏପଟେ ଯେଉଁ ସି ବିଚ୍ ଅଛି, ଆଠୁ ଆମ ପାରାଦୀପ ସି ବିଚ୍ଟା ବହୁତ ବଡ଼, ଯେଉଁ ସରି, ଲାଇଟ୍ ହାଉସଟା ବଡ଼ ନା? ଆଠୁ ବହୁତ ବଡ଼ ନୁହଁ? ଆଠୁ ବହୁତ ଆମ ପାରାଦୀପର ଯେଉଁ ଲାଇଟ୍ ହାଉସ୍ ସେଇଟା ବଡ଼। ଆଉ ଏଠି ଆମ ରିଲ୍ସ ଏରିଆ ସରିଗଲାଣି। ଆମେ ଏବେ ଚାଲିଲୁ ସେପଟ ସି ବିଚ୍, କାହିଁକିନା ଯେଉଁ ଆମର ଫାଷ୍ଟ ଯେଉଁଠି ସ୍ୱର୍ଗଦ୍ୱାର ଅଛି ସେଠି। ଠିକ୍ ବସ, ଯିବା ଆଉ। ଚାଲ। ଆମେ ଗାଧେଇ ପାଧେଇ ସାରିକି ପୁରା ଜୁଡ଼ୁବୁଡ଼ୁରେ ଆସିକି ପହଞ୍ଚିଗଲୁ। ଇଆଡ଼େ ଆଡ଼େ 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 ଆଡ଼େ। ଫାଇନାଲି ଆମେ ଓଇଛା ବାହାରିକି ପଳେଇ ଆସିଲୁ ସିଂହଦ୍ୱାର ପାଖକୁ। ଟିକେ ଠାକୁରଙ୍କ ପାଖରେ ଦର୍ଶନ କରିଦେବୁ, ତାପରେ ଆମେ ଲୋକନାଥଙ୍କ ପାଖ, ପ୍ରଭୁ ଲୋକନାଥ ପାଖକୁ ବାହାରିକି ଯିବୁ। ଦେଖିବା ସେଠି କ'ଣ କେମିତି ଦର୍ଶନ ହେଉଛି। ସେଠି ଜଗନ୍ନାଥଙ୍କ ଦର୍ଶନ ଟିକେ କରିକି ତାପରେ ଯିବୁ ଆଉ। କୁଆଡ଼େ ଗଲା? ସେପଟେ ସେପଟେ। ଭାଇ, କେତେ ଭିଡ଼! ନୂଆ ନୂଆ ବର୍ଷ ପାଇଁ ବହୁତ ଲୋକ ଆସିଲେ। ତୁ ଦର୍ଶନ କଲ? ଶାନ୍ତି ତ?
ଭୋକ ଲାଗିଲାଣି, ଭୋକ।
ଭୋକ ଲାଗିଲାଣି କହୁଛି, ଭୋକ ଲାଗିଲାଣି। ଆମେ ଦିନ ଅନୁସାରେ ଯାଇ ବୁଡୁଛୁ ସି ବିଚ୍। ଆଉ ଆଜି ଗାଧୁଆଳେ ଆଉ କିଛି ଭାତ ଭାତ କିଛି ଖିଆ ହେଇନି। ବୋପାଲୋ, ଭିଡ଼ ଭୟଙ୍କର।
ଏବେ ବଢିଲା।
ବାରିକେଡ ପୁରା ଫୁଲ, ସେ କେତେବେଳେ ସେଠି ଫାଙ୍କା ରହୁନି।
ବାରିକେଡ କେତେ ବାଟ ଲୋକଙ୍କୁ ଦେଖାଯାଉଛି ଆଉ।
ମୁଁ ସକାଳେ ଦେଖଉଥିଲି। ଆମେ ଆସି ଖାଇବା ପାଇଁ ପହଞ୍ଚିଗଲୁ। ଏଇଠି ଟିକେ ଟିଫିନ୍ କରିଦେଇକି ତାପରେ ଆମେ ବାହାରିବା। ବସିଗଲେ ଯାଇ ମହାଶୟ। ହଁ, ସେଗୁଡ଼ା ଦିଅନ୍ତୁ। ଆକୁ କ'ଣ କହୁଛନ୍ତି? ଡାଲମା। ସିଏ କ'ଣ? ଆଚ୍ଛା ଆଚ୍ଛା, ହଁ। ଲଙ୍କା ଟିକେ ଲଗେଇଦେବେ। ହଁ, କେମିତି ଲାଗୁଛି? ଆଉ
ଲାଗୁଛି। ଗରମ।
ଗରମ ହଉ ଖା। ଫାଇନାଲି ଆମେ ଆସି ପହଞ୍ଚିଲୁ ଲୋକନାଥଙ୍କ ମନ୍ଦିରରେ। ଚାଲ, ଆପଣଙ୍କୁ ଦେଖାଉଛି, ହେଉଛି ଲୋକନାଥ ମନ୍ଦିର। ତା ଭିତରକୁ ତ ଫୋନ୍ ଆଲାଉ ନାହିଁ, କିନ୍ତୁ ମୁଁ ଏ ବେଢ଼ାରେ ଚଢ଼ିକି ଯାଇ ଦେଖାଉଛି ଆପଣଙ୍କୁ।
ପିହୁ ତାର ଆସିକି ଆଗରେ ବସି ପଡ଼ିଛି। କ'ଣ ବେ, ଧ୍ୟାନ କରୁଛୁ ନା କ'ଣ? ଆଉ କ'ଣ କରୁଛୁ? ଭଲ ଲାଗୁଛି। ଏଠି ବଢ଼ିଆ ଜାଗା, ବଢ଼ିଆ ବଡ଼ ପୋଖରୀଟା ଏଠି ବି ଅଛି।
ନରେନ୍ଦ୍ର ପୁରୀ ଦେଖ।
ହୁଁ, ତା ଭିତରୁ ତ ଫୋନ୍ ଆଲାଉ ନାହିଁ। ଆମେ ଦର୍ଶନ କରିକି ଆସିବୁ, ତାପରେ ପୁଣି ଆମ ଲୋକେସନକୁ, ପୁରୀ ରୁମକୁ ଫେରିଯିବୁ କି ସି ବିଚ୍ ଯିବା? ସି ବିଚ୍ ଯିବା। ଆଉ ସବୁଆଡ଼େ ବୁଲାବୁଲି ସରିଗଲା, ଦର୍ଶନ ସରିଗଲା, ଫାଇନାଲି ପୁଣି ଆସିକି ଆମେ ପୁଣି ପହଞ୍ଚିଗଲୁ ସି ବିଚ୍ରେ, ପୁରୀ ସି ବିଚ୍ରେ। ତା ଦେହଟା ବି ବହୁତ ଟିକେ ଖରାପ ହେଇଯାଇଛି। ଆଉ ଏଠି ବହୁତ ବଢ଼ିଆ ଜିନିଷଟା ହେଇଛି, ମେରି ଖ୍ରୀଷ୍ଟମାସ। ସମସ୍ତଙ୍କୁ ଭଲ ମେରି ଖ୍ରୀଷ୍ଟମାସ। ନାଇଁ ନାଇଁ, ଏଇଟା ମେରି ଖ୍ରୀଷ୍ଟମାସ ହେଇନି ତ, ମେରି ଖ୍ରୀଷ୍ଟମାସଟା ଆଗରେ ହେଇଛି। ବହୁତ ସୁନ୍ଦର ଦେଖାଯାଉଛି, ମୁଁ ଦେଖାଉଛି ଆପଣଙ୍କୁ। ହେ ଭଗବାନ, ସେ ସେଠି ବସି ପଡ଼ିଲେ। ଆସେ ଆ, ଗୋଟେ ବଢ଼ିଆ, ବହୁତ ବଢ଼ିଆ ଜିନିଷ ଦେଖେଇବି। ଆସ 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 ଆସ। ତା ଦେହଟା ଟିକେ ଭଲ ଲାଗୁନି, ବାନ୍ତି ଫାନ୍ତି କରିସାରିଲାଣି। କ'ଣ ଟିକେ ସବୁଆଡ଼େ ବୁଲାବୁଲି ହେଇକି କ'ଣ ତା ଏନର୍ଜି ଟିକେ ଡାଉନ୍ ହେଇଯାଇଛି, ବାନ୍ତି କରିଦେଇଛି। ଆଉ ମେଡ଼ିସିନ ପଳେଇ ଆସିଛି ତଥାପି। ଆସ, ବୁଲି ଆସିବା। ଆ ଟିକେ ଟିକେ। କ'ଣ ପାଣି ପିଇଲେନି? ପିଲାଟାର ପୁରା ମନ ଦୁଃଖ। ଆମେ ସି ବିଚ୍ ଆଡ଼େ ବୁଲାବୁଲି କରିକି ଆଇଲୁ, କେତେ ଜିନିଷ ଖାଇଛୁ ତ ଆମେ ଭିଡ଼ିଓ ଫିଡ଼ିଓ ଏଥିପାଇଁ ମନ ଦୁଃଖ ହେଲା, କିଛି କଲୁନି। ସିଏ ପୁରା ଝାଡ଼ା ବାନ୍ତି ଫାନ୍ତି ହେଇକି ପୁରା ବେମାର। ଆଜି କ'ଣ ସବୁ କୋଉଠି କହୁଥିଲା ବସିବ ବୋଲି, କ'ଣ ବେ ଏବେ ବି ବାନ୍ତି? ହଁ ହେ ନା।
ସେ ସେଇଟା ମାଟିରେ ତଣ୍ଟିରେ ଲାଖି ଦଉଥିବ, ତ ସେଥିପାଇଁ କୁହାହଉଛି ଜଲଜିରା ପିଇବା ପାଇଁ।
ସତରେ